ଶିବାନୀ।
ଅପାଲୋ।
ଆଲି ସଖୀ ନନ୍ଦିନୀ।
ହ୍ୟାଲୋ।
ସଖୀ ସୋହନୀ।
ହ୍ୟାଲୋ ଅପା।
ଆଲି ସଖୀ ଚାନ୍ଦିନୀ, ତମେ ମାନେ ସମସ୍ତେ କେମିତି ଅଛ କହିଲ?
ଆଲେ ଅପା, ଆମେ ତ ବହୁତ ଭଲ ଥିଲୁ। ତମେ କେମିତି ଅଛ ଯେ ମା?
ଆଲି ସାଙ୍ଗ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ଇ ମା।
ଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାକି ସତରେ ଛୁଇଁଲା।
ହ୍ୟାଲୋ।
ଆଉ ଜାଣିଛ ନା ସାଙ୍ଗ?
କଣ କିଲୋ?
ମୋ ଶୁଣିଛି ନା, ଆମ ରାଜଧାନୀର କୋଇଲି ମଧ୍ୟ ମୋ ସୁରୁଚିରେ ଗାଇବାକୁ ଲାଗିଲା।
ସତରେ?
ହୁଁ, ଆଉ ଗୋଟେ କଥା ଜାଣିଛ ନା?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କିଲୋ?
କଣ କହୁଥିଲେ ଜାଣିଛ?
ନା ତ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୋଡ଼େ ଗୋଟାଏ ଚାଉଳରେ ଗଢ଼ା ଗଢ଼ା। ଆଲି ସାଙ୍ଗ।
ଅପାଲୋ।
କହିଲ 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 କହିଲ, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ। ଆଲେ ଫୁଲେଇ, ତମେ ଦେଖିପାରୁଛି ବହୁତ ସୁନ୍ଦର ଦେଖାଯାଉଛ ମା।
ଆଲେ।
ହ୍ୟାଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହୁଁ।
ଏ ସାଙ୍ଗ ଲୋ।
ବଉଲା।
ଏ ସାଙ୍ଗ।
ହଁ।
ଛୋଟ ବେଳେ ନା ତୁମକୁ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ଥ କରିଛ ନା ଭୁଲି ଯାଇଥିଲ?
ଧେତ୍ ପାଗିଲି, ମୁଁ କଣ ସେ କବିତାକୁ ଭୁଲି ପାରିବି? ମୁଁ ପରା ସେ କବିତାକୁ ମୁଖସ୍ଥ କରିନେଇଛି।
ସତରେ?
ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ଜଗ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଲାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ପାଉଛି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଜଗ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲି ସାଙ୍ଗମନି, ଶୁଣିପାରୁଛ ନା? କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। ମୃଦୁ ମୃଦୁ ହସ ମଧୁଝରା, ଓଠରୁ ଝରେ ଅମୃତ ଧାରା, ମନ ମୟୂରୀ ନଦିଏ ଧରା। ସ୍ୱପ୍ନ ଭରା ରଜନୀ, ରାଗଭରା ରାଗିଣୀ, ତୁରଙ୍ଗୀ ନୟନୀ, ଗଲେ ଖେଲେ ଭଉଁରୀ, ହସିଦେଲେ ସୁନ୍ଦରୀ ମୁକୁଟ ମାଳିନୀ। ସଙ୍ଗୀତ ପରି ମଙ୍ଗ କହେ କାହାଣୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ।
ମନ ଭିତରେ ଯାହା ଥିଲା ସଖୀ, ତୁମ ଆଗରେ ମୁଁ ସବୁ କହିଦେଲି।
ସତରେ?
ଆରେ ଆରେ ଆରେ, ଆସିଲା ବେଳେ ଖାଲି ମୁଁ ହିଁ କହି ଚାଲିଛି। ଆରେ ସାଙ୍ଗ, ତମେ ମାନଙ୍କର କିଛି କହିବନି ଲୋ?
ଏ ସାଙ୍ଗ, କହିବୁ ବୋଲେ କହିବୁ। ତୁମକୁ ଦେଖିଲେ ବେଲେ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଥିଲ।
ଏ ମା, ସତରେ?
ହଲୋ।
ତାହେଲେ କହିଦେଲେ ସାଙ୍ଗ, କହିଦିଅ।
ଏ ଲାଲ ମିରିଚା ପାତଲ କଟା ବାସି ପଖାଲ ଚଟନି। ଲାଲ ମିରିଚା ପାତଲ କଟା ବାସି ପଖାଲ ଚଟନି। ନାଇଁ ଦେଖ ପିଟି ନଜର ସବେ ହେନା ଝଟନି।
ଆଲେ ସାଙ୍ଗମାନେ, ତମେ ସବୁ କଣ କହୁଛ?
ହ୍ୟାଲୋ।
ସତରେ ଲୋ, ମୁଁ ତ ଜମା ବୁଝିପାରୁନି ବାବା।
ଇମା, ସତରେ ବୁଝିଲ କି ଲୋ?
ହ୍ୟାଲୋ।
ଆଲେ ଅପା, ମନ ଦେଇ ଶୁଣିବା ହେଲା।
ଠିକ ଅଛି ଲୋ ଫୁଲେଇ।
ଜମାରେ ନମସ୍କାର ବନି ମା।
ନାଇଁ ମା।
ଏ
ଗୁରା ଗୁରା ତୁମରି ଚେହେରା, ପୁନି ଜହ୍ନ ଲେଖେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ତମେ ଯଦି ଏମିତି ବୁଲେଇ ବାଙ୍କେଇ କହିବ, ମୁଁ କେମିତି ବୁଝିବି କହିଲ? ଯାହା କହିବା କଥା ସିଧା ସିଧା କୁହ ମ।
ଇମା, ସତରେ ବୁଝିଲ କି ଲୋ? ଆଲେ ଅପା।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲାନ ଜାନି। କେତେ ଦିନ ଆଉ ରହିବ ଗୋ ତମେ, ଉଛୁଲି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲାନ ଜାନି। କେତେ ଦିନ ଆଉ ରହିବ ଗୋ ତମେ, ଉଛୁଲି ଯାଏ ଯବାନୀ। ହାୟ ଗୋ ଏ
ଜାଣିଛ ନା, ତମ ଏଇ କଥା ଶୁଣି ମୋ କୁଆଁରୀ ମନଟା କଣ କହୁଛି?
କଣ କିଲୋ?
ଇ ମତେ ନା ଆଜି ମୋ ପିଲାଦିନ କଥା ଭାରି ମନେ ପଡୁଛି।
ଏ ମା, ଆମେ ତ କିଛି ବୁଝିପାରୁନାହିଁ ଲୋ।
ଧଥୁଣ୍ଡି, ସତରେ କଣ କିଛି ବୁଝିପାରୁନାହାନ୍ତି?
ନା ମ।
ଆରେ ମୁଁ ପରା ଆମ ପିଲାଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହିଥିଲି। ସେ ପ୍ରଦୀପ ହେଲି ମୁଁ ପରା ଜ୍ୟୋତି।
ଏ ମା, ଏ ମୁଁ କଣ ନ ଶୁଣିଲି ମା। ଏ ଭଉଣୀ ମାନେ, ଏ ମତେ ଟିକେ ବିଷ ଦେଇଦିଅ ଲୋ, ମୁଁ ଖାଇକି ମରିଯିବି।
କଣ?
କଣ ହେଲା କିଲୋ? ଏ ବାପା, ବିଚରା ପ୍ରଦୀପ ବା ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆଉ ଗୋଟେ କଥା ଜାଣିଛ, ସେ ଭାରି ସରଳ ମା।
ଥାଉ ମା ପାଗିଳି, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ସାରିଛି। ଆଉ ସିଏ ଅଛି ମୋ ପିଲାଦିନର ସାଙ୍ଗ। ଆଉ କୋଉ କଥା ମନେ ପଡୁଛି ଶୁଣିବ ବଉଲା?
କଣ କିଲୋ?
ଏ ସଖୀ, ସଖୀଲ ସରିତା, ଶୁଣଲ ଲଲିତା, ସିଏ ଭୁଲା ସ୍ମୃତି ଆହା କେଡ଼େ ମିଠା। ଓ ଭୁଲି ପାରିବି କେମିତି ପିଲାଦିନର କଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ସଖିଲ ସରିତା, ଶୁଣଲ ଲଲିତା, ସିଏ ଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲାଦିନର କଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ଆଲେ ସାଙ୍ଗମାନେ, ଶୁଣିପାରୁଛ ନା?
ଅପାଲୋ। ହଲା ହଁ।
ପିଲାଦିନ ସେ ଧୂଳି ଖେଳ, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର, ରହିଗଲେ ଖଇ ଭାବି ମୋ ମନର ଭାଷା, ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ଆଲି ସାଙ୍ଗମାନେ, ଶୁଣିଲ ନା ମୋ ପିଲାଦିନର କଥା?
ହ୍ୟାଲୋ।
ମନ ଧ୍ୟାନ ଦେଇ ଶୁଣିଲ ତ?
ହଲା ହଁ।
ଇମା,
କଣ ହେଲା କିଲୋ?
କଣ ହେଲା କିଲୋ?
ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ କିଲୋ ଅପା?
ଆଲେ ସାଙ୍ଗମାନେ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି।
ଏ ମା,
ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ବାଉଲା।